ଭାରତୀୟ ଜନତା ପାର୍ଟିର କ ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ସିନ୍ଧୁ କୁଲସିକା ଙ୍କ ବିଶାଳ ଶୋଭାଯାତ୍ରା ସହ ପ୍ରଚାର ଜୋରଦାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖୁଛି, କଲ୍ୟାଣସିଂହପୁର ବ୍ଲକରେ ସେତିକି ରାଜନୈତିକ ଉଷ୍ମତା ଦେଖିବାକୁ ମିଳୁଛି। ବିଭିନ୍ନ ଦଳ ନିଜ ନିଜର ପ୍ରଚାର ଚଳାଇଥିବା ବେଳେ ଭାରତୀୟ ଜନତା ପାର୍ଟି ନିଜର ଶକ୍ତି ପ୍ରଦର୍ଶନ କରୁଛି। ବିରାଟ ଶୋଭାଯାତ୍ରାରେ ବାହାରି କ ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସିନ୍ଧୁ କୁଲସିକା ପ୍ରଚାର ଜୋରଦାର କରିଛନ୍ତି। ଅଞ୍ଚଳର ବିକାଶ ସହ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛନ୍ତି। ଏହାର ପୂର୍ବରୁ କରପା ପଞ୍ଚାୟତର ସରପଞ୍ଚ ଭାବେ ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ କରି ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି ସେ। କଲ୍ୟାଣସିଂହପୁର ବ୍ଲକରେ ଭାରତୀୟ ଜନତା ପାର୍ଟିର ସମର୍ଥନରେ 2017 ମସିହା ପଞ୍ଚାୟତ ନିର୍ବାଚନରେ ପ୍ରଥମ ଥର ପାଇଁ ରାଜନୈତିକ ମଇଦାନକୁ ଓହ୍ଲାଇ ଟାଣୁଆ ଟାଣୁଆ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ମାତ୍ ଦେଇ ବିପୁଳ ସଂଖ୍ୟାରେ ସରପଞ୍ଚ ଭାବେ ବିଜୟ ହୋଇ ରେକର୍ଡ ସୃଷ୍ଟି କରିଥିଲେ। ଦାୟିତ୍ୱ ନେବା ପରେ ଅଞ୍ଚଳରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ସହ କରପା ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ସାଂଗଠନିକ ସ୍ଥିତି ମଜବୁତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବାରୁ ଭାରତୀୟ ଜନତା ପାର୍ଟି ତାଙ୍କ ଉପରେ ଆଶା ଭରସା ରଖି କ ଜୋନ୍ ପାଇଁ ଟିକେଟ୍ ଦେଇ ଜିଲ୍ଲା ପରିଷଦ ପ୍ରାର୍ଥୀ କରିଛି। କେନ୍ଦ୍ର ମୋଦି ସରକାରଙ୍କ ଜନକଲ୍ୟାଣ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ତା ଉପରେ ମୁଖ୍ୟ ମୁଦ୍ଦା ନେଇ ଗାଁ ଗାଁ, ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ସିନ୍ଧୁ। ଏହି ପ୍ରଚାର ସମୟରେ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶ୍ୟାମକୁମାର ଦାସ, ଜିଲ୍ଲା ସମ୍ପାଦକ କୃଷ୍ଣ ସାମଲ, କଲ୍ୟାଣସିଂହପୁର ମଣ୍ଡଳ ସଭାପତି ରାମାରାଓ। ଏହି ପ୍ରଚାର ସମୟରେ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶ୍ୟାମକୁମାର ଦାସ, ଜିଲ୍ଲା ସମ୍ପାଦକ କୃଷ୍ଣ ସାମଲ, କଲ୍ୟାଣସିଂହପୁର ମଣ୍ଡଳ ସଭାପତି ରାମାରାଓ କାଡ୍ରାକା, ଯୁବ ନେତା ଗୁଡଲା ସାନ୍ଦୀପ, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ମନୋଜ ପଟ୍ଟନାୟକଙ୍କ ସମେତ ବହୁ ସଂଖ୍ୟାରେ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ।
ଆଜି କେସିଂପୁର ଅଞ୍ଚଳରେ ଯୁବକମାନଙ୍କର, ବୟୋଜ୍ୟେଷ୍ଠମାନଙ୍କର, ମାଆମାନଙ୍କର, ଭଉଣୀମାନଙ୍କର ଯେଉଁ ସମାରୋହ ଆପଣ ଦେଖିଥିବେ, ଭାରତୀୟ ଜନତା ପାର୍ଟି ପାଇଁ ଯେଉଁ ସମର୍ଥନ ଦେଖାଇଛନ୍ତି, ଏହା ସ୍ପଷ୍ଟ ଭାବେ ଇଙ୍ଗିତ କରୁଛି ଯେ କେସିଂପୁର ଅଞ୍ଚଳବାସୀ ବିତୃଷ୍ଣା ହୋଇସାରିଲେଣି ବିଜୁ ଜନତା ସରକାରର। ତେଣୁ ତାହା ତାଙ୍କ ନିଷ୍ପତ୍ତି ବି ନେଇସାରିଲେଣି। ଆପଣ କେବଳ ଆମେ ଦଳୀୟ ହିସାବରେ କହୁନୁ, ଏ ଜନତାଙ୍କର ସ୍ୱର, ଜନତାଙ୍କ ଚିତ୍କାର, ଏ ଜନତାଙ୍କ ସ୍ଲୋଗାନ ମଧ୍ୟ ଜଣାଇ ଦେଉଛି ଯେ ଏଇଥର କେଶୀପୁର ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ସରକାର କରୁଛି। ଆପଣମାନେ ଜାଣିଥିବେ, ଏହି ଅଞ୍ଚଳରେ ମୁଖ୍ୟତଃ SC ST ଭାଇମାନଙ୍କୁ ଶୋଷିତ କରାଯାଉଛି। ତେଣୁ ତାହାକୁ ଆଖି ଆଗରେ ରଖିକି ଆମେ ଗୋଟେ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ଆଦିବାସୀ କ୍ୟାଣ୍ଡିଡେଟ୍ ମଧ୍ୟ ସିଲେକ୍ଟ କଲୁ, ଯେଉଁଠି ଅନରିଜର୍ଭ ଥାଇ ମଧ୍ୟ। ତ ଏହା ଏକ ସ୍ୱଭାବ, ଏହା ଏକ ସୂଚାଇ ଦିଆଯାଉଛି, ଯାହାକୁ ଆପଣ ଶୋଷିତ କରୁଛନ୍ତି ସିଏ ହିଁ ଏଠି ସରକାର କରିବ। ଏଠୁ ଜାଣି ରଖନ୍ତୁ ଯେ ସିନ୍ଧୁ କୁଲସିକା ଭାଇ ଜିଲ୍ଲା ପରିଷଦ ଭାବେ ଏଇ ଯେଉଁ ଚଳିତ ନିର୍ବାଚନରେ ଜିତିକି ଏଠି ସରକାର କରିକି ସେବା ମଧ୍ୟ ଦେବାକୁ ଯାଉଛି। ଭାରତ ମାତା କି ଜୟ।
ଚାଲିଛି ଏଥିପାଇଁ ଯେ ମୁଁ ମୋଦି ଆଜ୍ଞା ନେତୃତ୍ୱରେ କାମ କରିବାକୁ ବାହାରିଛି। 22 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ବିଜେଡ଼ି ସରକାର ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଗଣଦୁଷ୍କର୍ମ କରୁଛନ୍ତି, ଆଉ ମୁଁ ପ୍ରତ୍ୟେକ 7ଟା ଜିପିରେ ଭିଜିଟ୍ କରିସାରିଲି। ମୁଁ ଡୋର୍ ଟୁ ଡୋର୍ ଭୋଟ ଭିକ୍ଷା କରିସାରିଛି। କୌଣସି ଜାଗାରେ ତଥାପି କାମ ହେଇନାହିଁ। ଅଧିକ ଦୁର୍ନୀତି ମାନେ କାଲି ସିଙ୍ଗାର ଜିପିରେ ବହୁତ ଦୁର୍ନୀତି ହେଇଛି। ଆଉ ମୁଁ ସମସ୍ତଙ୍କୁ କହି ରଖୁଛି ଯେ ମୁଁ କୋଜନର ଜିଲ୍ଲା ପରିଷଦ ପ୍ରାର୍ଥୀ। ମୁଁ ଗୁହାରି କରୁଛି ମୋ ଭୋଟରମାନଙ୍କୁ, ଥରେ ମୋତେ ବିଜେପି ଦଳରେ ଜିଲ୍ଲା ପରିଷଦ ଭାବରେ ଜୟଯୁକ୍ତ କରନ୍ତୁ। ମୁଁ ତାଙ୍କ 5 ବର୍ଷ ସହିବି ନାହିଁ, ଲୋକଙ୍କ ସେବା କରିବି।
ଏ ଗରିବମାନଙ୍କୁ ଛାଡ଼ି ଦେଇକରି ଏଇ 22 ବର୍ଷରେ ଶୋଷଣ କରୁଛନ୍ତି, ସେମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟି ସେମାନଙ୍କ ଉପରେ ପଦକ୍ଷେପ ନେବ ଆଉ ଦୁର୍ନୀତିକୁ ହଟାଇବା ପାଇଁ ବୋଲିକିରି ଆମେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆମେ ପ୍ରତିଶ୍ରୁତି ନେଇଛୁ।
କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।